No need fasting and praying, no need to go daily to the church, no need to do this all things to go to heaven. The things you have to do is obeying God's word, not breaking it. इसको तोड़ने वाला नहीं, इसको ना मानने वाला नहीं, इसको आपको करना पड़ेगा। And that boy was very particular. वो लड़का बहुत पर्टिकुलर था। 18 में लिखा है, वो ପଚାରୁଛନ୍ତି, ସେ ତାହାଙ୍କୁ ପଚାରିଲେ, କି କି ପ୍ରକାର ଆଜ୍ଞା? What kind of? କାହିଁକିନା ସେତେବେଳେ ଏ ବାଇବଲ ନଥିଲା, ସେତେବେଳେ ବ୍ୟବସ୍ଥା ଥିଲା। ତ ସେ ପଚାରିଲେ, କେଉଁ ପ୍ରକାର ଆଜ୍ଞା? ସେ ଜାଣିବା ପାଇଁ ଚାହୁଁଥିଲା, କ'ଣ ଗୋଟେ ଆଜ୍ଞା ଅଛି କି ସେମିତି କେଉଁ ଗୋଟେ ଆଜ୍ଞା ଅଛି କି ଯେଉଁଟା ପାଳନ କରିବା ଦ୍ୱାରା ମୁଁ ଅନନ୍ତ ଜୀବନ ପାଇବି? ଯୀଶୁ କହିଲେ, କ'ଣ ଆଉ ଯେଉଁଟା ତମକୁ ବ୍ୟବସ୍ଥା ଦିଆଯାଇଛି। ଯୀଶୁ କହିଲେ, ଚୋରି ନ କରବାଟା, ନର ହତ୍ୟା ନ କରବାଟା, ବ୍ୟଭିଚାରୀ ନ କରବାଟା, ଚୋରି ନ କରବାଟା, ମିଥ୍ୟା ସାକ୍ଷ୍ୟ ନ କହିବାଟା, ପିତାମାତାଙ୍କ ସମାଦର କରିବାଟା, ଏସବୁ ତୁମେ କରିବାଟା। ଆଉ all the commandments you have to obey. 20 ପଦରେ ଯୁବକ କହୁଛି, ସେ ଯୁବକ ତାହାଙ୍କୁ କହିଲେ, ଏହି ସମସ୍ତ ମୁଁ ପାଳନ କରି ଆସୁଅଛି। ଏସବୁ କ'ଣ କରୁଛି ମୁଁ? ପାଳନ କରେ। ଆଉ ଗୋଟେ ଜାଗାରେ ଲେଖିଛି, ଫ୍ରମ୍ my youth, ମୁଁ ମୋର ପିଲାବେଳୁ ଏସବୁ ପାଳନ କରିକି ଆସୁଅଛି। ଯୀଶୁ ଆହୁରି ଖୁସି ହେଇଗଲେ, ୱାଓ, ସୁନ୍ଦର ଲୋକ, ସୁନ୍ଦର ପିଲା। ଡେଫିନେଟଲି ସେ ସୁନ୍ଦର ପିଲା ଥିଲା। ସେ ପାଳନ କରୁଥିଲା ବୋଲିକି ସେ ବିଷୟ ଟିକେ ତାର ଥିଲା ବୋଲିକି ସେ ପ୍ରଶ୍ନ ପଚାରିଲା। ଯୀଶୁ ଆହୁରି ଖୁସି ହେଇଗଲେ ଏ ଯୁବକକୁ ଦେଖିକି, ଆଉ ସେ ଥାପୁଡ଼େଇଲେ ତାକୁ। ତାର କାନ୍ଧରେ ବି ମଧ୍ୟ ହାତ ପକାଇଥିବେ ଯୁବକ କାନ୍ଧରେ, ଆଉ ଥାପୁଡ଼େଇକି ସେ କହୁଛନ୍ତି, ସେ ଆଉ ଗୋଟେ ପ୍ରଶ୍ନ ପଚାରିଲେଣି 20 ପଦରେ, ମୋହର ଆଉ କ'ଣ ଉଣା ଅଛି? ମୁଁ ଏସବୁ ପାଳନ କରି କରିକି ଆସୁଅଛି, ମୋହର କ'ଣ ଉଣା ଅଛି ପ୍ରଭୁ, ମୋତେ କୁହ। What I lack? ମୋର କ'ଣ ଉଣା ଅଛି? 21 ପଦରେ ଯୀଶୁ କହୁଛନ୍ତି, ଯୀଶୁ ତାଙ୍କୁ କହିଲେ, ଯଦି ତୁମେ ସିଦ୍ଧ ହେବାକୁ ଇଚ୍ଛା କର, ଯଦି ତୁମେ, କ'ଣ ଲେଖାଯାଇଛି? କ'ଣ ଲେଖାଯାଇଛି? ଯଦି ତୁମେ ସିଦ୍ଧ ହେବାକୁ ଇଚ୍ଛା କର। ବାଇବେଲ ବନ୍ଦ କରି ବସିଲେ ହେବ କି ମ୍ୟାଡ଼ାମ୍? ଯଦି ତୁମେ ସିଦ୍ଧ ହେବାକୁ ଇଚ୍ଛା କର। ସିଦ୍ଧ ବୋଇଲେ ଇଂଲିଶରେ କ'ଣ କହିବେ? ସିଦ୍ଧକୁ ଇଂଲିଶରେ କ'ଣ କହିବେ? ହଁ, ପରଫେକ୍ଟ ନାଇଁ କି? ସିଦ୍ଧକୁ ଇଂଲିଶରେ ପରଫେକ୍ଟ କହିବେ। If you want to be perfect. ଦେଖ, ଏଇଟା ମୁଁ ଗୁଡ଼ାଏ ଗୋଟେ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ କହୁଛି। Can we be perfect, madam ji? ଆମେ ପରଫେକ୍ଟ ହେଇପାରିବା କି ନାହିଁ? ନାଇଁ। କିନ୍ତୁ ଯୀଶୁ କହୁଛନ୍ତି ପରଫେକ୍ଟ ହେଇପାରିବ ଏଠି। ଯୀଶୁ କହୁଛନ୍ତି 21ରେ, ଯୀଶୁ ତାଙ୍କୁ କହିଲେ, ଯଦି ତୁମେ କ'ଣ ହେବାକୁ ଇଚ୍ଛା କର, ପରଫେକ୍ଟ ହେବାକୁ ଯଦି ଇଚ୍ଛା କର, କ'ଣ କର? ଆଉ ଗୋଟେ କାମ ଯୀଶୁ କହୁଛନ୍ତି, ତାର ଅର୍ଥ ଏ କାମ କଲେ ତୁମେ ପରଫେକ୍ଟ ହେଇଯିବ। That means ନା, ମେନି ଟାଇମ୍ସ ଆମେ କହୁଛୁ ନା, ଆରେ ପରଫେକ୍ଟ ହେଇପାରିବୁ ନାହିଁ ଆମେ, ଆରେ ମନୁଷ୍ୟ କୁଆଡ଼େ ପରଫେକ୍ଟ, ଏ ସମ୍ଭବ ନାହିଁ, ପରଫେକ୍ଟ କିଏ ଅଛି କି ଆଜ୍ଞା? ସବୁବେଳେ ୟୁଟ୍ୟୁବ ପରଫେକ୍ଟ କିଏ ପରଫେକ୍ଟ ଅଛି ଆଜ୍ଞା? ଆମେ କିଏ ପରଫେକ୍ଟ ନାହିଁ। Is there, you can be perfect. ଆମେ ସେମିତି ହେଇ ହେଇ ତ ହଉନୁ ନା, ସେମିତି କେଉଁ କେଉଁ ଏକା ଆମେ ହଉନୁ, ହବ ନାହିଁ ବୋଲିକି ହଉ ନାହିଁ। ଯୀଶୁ କହିଲେ ହେଇପାରିବ, ତମେ ପରଫେକ୍ଟ ହେଇପାରିବ। ଉଣା ଅଛି, ଉଣା ଅଛି ଆପଣଙ୍କର, ସମସ୍ତଙ୍କର ଉଣା ଅଛି, କିନ୍ତୁ ପରଫେକ୍ଟ ଚାହିଁଲେ ହେଇପାରିବ। ଚାହିଁବାର ଅଛି, କରବାର ଅଛି। 21ରେ ଯୀଶୁ କହୁଛନ୍ତି, ଯଦି ତୁମେ ପରଫେକ୍ଟ ହେବାକୁ ଇଚ୍ଛା କର, କ'ଣ କର? ତାର ଯେଉଁଟା ଉଣା ଥିଲା ନା, ଯୀଶୁ ତାକୁ କହିଦେଲେ। ସେ କହିଲେ, ଯୀଶୁ କହିଲେ, ତେବେ ଯାଅ, ଆପଣା କ'ଣ କର, ସର୍ବସ୍ୱ କ'ଣ କର, ବିକ୍ରୟ କର, ଦରିଦ୍ରମାନଙ୍କୁ ବାଣ୍ଟି ଦିଅ। Then you will be perfect. That means you can be perfect. That means ଆମେ ପରଫେକ୍ଟ ହେଇପାରିବା, ଆମେ ସିଦ୍ଧ ହେଇପାରିବା। So don't say we cannot be perfect, a person cannot be perfect. Because Jesus himself is telling a person can be perfect because Jesus himself was perfect. Hallelujah. ଯୀଶୁ ନିଜେ ସିଦ୍ଧ ଥିଲେ, ଯୀଶୁ ନିଜେ ନିଖୁନ୍ତ ଥିଲେ, ଯୀଶୁ ନିଜେ ପବିତ୍ର ଥିଲେ, ସେଥିପାଇଁ ସେ କହିପାରୁଛନ୍ତି ମୁଁ ଯଦି ଅଛି ତମେ ବି ହେଇପାରିବ। So let us not say, "Oh, we cannot be perfect." Who is there perfect? God is perfect, Jesus is perfect, and God wants His children also to be perfect. ପିତା ପରମେଶ୍ୱର ପରଫେକ୍ଟ ଅଛନ୍ତି, ଯୀଶୁ ସିଦ୍ଧ ଅଟନ୍ତି, ଆଉ ଯୀଶୁ ମଧ୍ୟ ଚାହାନ୍ତି ତାଙ୍କର ଚେଲାମାନେ, ତାଙ୍କର ଲୋକମାନେ ମଧ୍ୟ ପରଫେକ୍ଟ ହୁଅନ୍ତୁ। So we can be perfect. So this is also a very interesting thing. We can be perfect. So let us not say we cannot be perfect. ଯୀଶୁ ତାଙ୍କର ତୁମେ ଯଦି ସିଦ୍ଧ ହେବାକୁ ଇଚ୍ଛା କର, କ'ଣ କର? ଯାଅ, ଆପଣ ସର୍ବସ୍ୱ ବିକ୍ରୟ କର, ଆଉ କ'ଣ କର, ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମେ କ'ଣ ସ୍ୱର୍ଗରେ, କେଉଁଠି? ସ୍ୱର୍ଗରେ ତାର ଅନନ୍ତ ଜୀବନ ଯେଉଁ ଖୋଜୁଥିଲ ନା ତମେ, ସେ ଅନନ୍ତ ଜୀବନ ଯେତେବେଳେ ତୁମକୁ ମିଳିବ ନା, ସେତେବେଳେ ତୁମେ ସେ ଧନ ପାଇବ। ଆଉ ତାପରେ ଭେରି ଇଣ୍ଟରେଷ୍ଟିଂ ଥିଙ୍ଗ, ଆଉ ତାପରେ କ'ଣ ଲେଖା ହେଇଛି ମ୍ୟାଡ଼ାମ୍? ତାପରେ ଲାଷ୍ଟ ଲାଇନ୍, 21 ପଦର ଲାଷ୍ଟ ଲାଇନ୍ କ'ଣ ଲେଖା ହେଇଛି? ପୁଣି ଆସି। ହଁ, can you understand this? ତାପରେ ଆସିକି ମୋହର ଅନୁଗମନ କର। ତାପରେ ଆସିକି, be perfect first and then come and follow me. ଚାଲି ଚାଲି ପରଫେକ୍ଟ ହେବାଟା ନାହିଁ, ବି ପରଫେକ୍ଟ। ଏଇଟା ସବୁ କର ଆଉ ଆସିକି ମୋହର ଅନୁଗମନ କର। ଆଜି ଅନୁଗମନ ଆମେ କରୁ କରୁ ପରଫେକ୍ଟ ହେଉଛୁ, but Jesus wants, let us be perfect, let us first get the eternal life. ପ୍ରଥମେ ବାକ୍ୟ ପାଳନ କରିବା, ତାପରେ ତାଙ୍କର ଅନୁଗମନ କରିବା। ଆଜିର ଖ୍ରୀଷ୍ଟୀୟ ମଣ୍ଡଳୀ ଗୁଡ଼ାକରେ ଯଦି ଆମେ ଦେଖିବା, ଆମେ ସବୁ ରାଇଚସନେସ୍ ପାଇବା। ଗିର୍ଜା ଯିବାଟା ହଉ, ଉପବାସ କରିବାଟା ହଉ, ସବୁ ଭରାପଡ଼ା ଚାଲିଛି, ସବୁ ଚାଲିଛି। କେଉଁ ମଣ୍ଡଳୀରେ ଏମିତି କେଉଁ ମଣ୍ଡଳୀ ନଥିବ, କେଉଁ ଗୋଟେ ଦିନ ସଣ୍ଡେ ଉପାସନା ହେଉନଥିବ, ସେମିତି ନାହିଁ। ସବୁ ମଣ୍ଡଳୀରେ ପ୍ରାର୍ଥନା, this all things are going on, but the one question, do they have eternal life? କି ସେଠି ଅନନ୍ତ ଜୀବନ ଅଛି କି? କ'ଣ ସେଇମାନେ ଅନନ୍ତ ଜୀବନ ପାଇଥିବା ଲୋକମାନେ କି ଆଜ୍ଞା? ମଣ୍ଡଳୀ ଗୋଟେ ପ୍ରଭୁଙ୍କର ସ୍ଥାପନ କରିଥିବା ମଣ୍ଡଳୀ, ଯେଉଁଠାରେ ଅନନ୍ତ ଜୀବନ ପାଇଥିବା ଲୋକମାନଙ୍କର ଜାଗା ସେଇଟା। କିନ୍ତୁ ଆଜିର ମଣ୍ଡଳୀରେ ଆପଣ ଟିକେ ଦେଖନ୍ତୁ ଆଉ ଜେନୁଇନଲି ବିଚାର କରନ୍ତୁ, ଯେଉଁମାନେ ଆରାଧନା କରୁଛନ୍ତି, ଯେଉଁମାନେ ଗିର୍ଜାରେ ବସୁଛନ୍ତି, are they ever thought about this question କି ସେମାନେ ସ୍ୱର୍ଗରାଜ୍ୟ ଯିବେ, କି ସେମାନେ ଅନନ୍ତ ଜୀବନ ପାଇଛନ୍ତି, କି ସେମାନେ ସିଦ୍ଧ ହେବାରେ ରାସ୍ତାରେ ଅଛନ୍ତି? ଟୁଡେ ଏଭ୍ରି ଖ୍ରୀଷ୍ଟିଆନ, ପ୍ରତ୍ୟେକ ଖ୍ରୀଷ୍ଟୀୟ ଲୋକମାନେ ଏ ପ୍ରଶ୍ନ ଥରେ ପଚାରିବାର ଅଛି। ପ୍ରଭୁ, ସେ ଯୁବା ତ ସେଦିନ ପଚାରିଥିଲା ଆଉ ସେ ପଳେଇଲା। ଆଜି ତୁମେ ପଚାରୁ ହିଁ ନାହୁଁ। ସେ ତ କମ୍ ସେ କମ୍ ପଚାରିଲା। ଆମେ ଜାଣିଛୁ ଲାଷ୍ଟରେ ସେ ନିରାଶ ହେଇକି ପଳେଇଲା। ପଚାରିଲା, ତଥାପି ସେ ପଳେଇଲା। ଆଜି ତୁମେ ପଚାରୁ ହିଁ ନୁହଁ। Let us ask this question today to Jesus: God, what will I do to go to heaven? ଯୀଶୁ, ମୁଁ ଆଜି ଅନନ୍ତ ଜୀବନ ପାଇବା ପାଇଁ କ'ଣ କରିବି? ହୁଏତ 20 ବର୍ଷ ଆପଣ ଖ୍ରୀଷ୍ଟିଆନ ହେଇଥାଇପାରନ୍ତି, ହୁଏତ କେତେ ବର୍ଷ ଆପଣ ପ୍ରଭୁଙ୍କର ଲୋକ ହେଇପାରନ୍ତି, ପାଳକ ହେଇକି ଆପଣଙ୍କର ଅନେକ ବର୍ଷ ଏକ୍ସପିରିଏନ୍ସ ହେଇଥିବ, ବିଶ୍ୱାସ ହେଇକି ଗୁଡ଼ାଏ ବର୍ଷ ହେଇଯାଇଥିବ। Today ask the question. ଆଜି ପ୍ରଶ୍ନ ପଚାରନ୍ତୁ। ମୁଁ ଆଜି ପ୍ରଭୁ ପଚାରୁଛି, ଅନନ୍ତ ଜୀବନ ପାଇବାକୁ ମୁଁ କ'ଣ କରିବି? But the answer is same, obey my words. ପ୍ରଭୁଙ୍କର ବାକ୍ୟ ପାଳନ କରନ୍ତୁ ଆଜ୍ଞା। ବାଇବେଲ ପଢ଼ିବା କଥା ନାହିଁ। Again I want repeat, ସେ ସବୁ ଧର୍ମକର୍ମ କରିବାଟା ଆପଣଙ୍କୁ ସ୍ୱର୍ଗ ନେବ ନାହିଁ। The only one thing that will take you to heaven, that can give you the eternal life, that is God's word, obeying God's word. यहाँ से प्रचार करने वाले स्वर्ग नहीं जाएंगे, यहाँ इसको पढ़ने वाले स्वर्ग नहीं जाएंगे, इसको पकड़ के कलीसिया जाने वाले नहीं जाएंगे स्वर्ग। ଆକୁ ଧରିକି ଗିର୍ଜା ଯିବା ଲୋକ ପାଇଁ ସ୍ୱର୍ଗ ଯିବେନି, ଆକୁ ପଢ଼ିବା ଲୋକ ଯିବେ ନାହିଁ, ଆକୁ ପ୍ରଚାର କରିବା ଲୋକ ଯିବେ ନାହିଁ, ଆକୁ ପାଳନ କରିବା ଲୋକ ଯିବେ ସ୍ୱର୍ଗ ରାଜ୍ୟ। ହାଲେଲୁୟା। ସୋ ଆଜି ଆମେ ଏଇ ବାକ୍ୟ ପାଳନ କରିବା ଶିଖିବାର ଅଛି ଆଉ ସିରିୟସଲି ଚିନ୍ତା କରିବାର ଅଛି, am I the person to get into the eternal life? ଆଉ ଯଦି ନାହିଁ, ଆମଠାରୁ କ'ଣ କହିବେ ଅନଫର୍ଚୁନେଟ୍ ଖ୍ରୀଷ୍ଟିଆନ୍ସ ମାନେ ଆଉ କେହି ନାହିଁ।